ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ଶିବମୁନି ମାନବ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାହେଇଛି ଏବଂ ମାତା ପିତାଙ୍କର ପୂଜନ କାର୍ଯ୍ୟକ୍ରମ କରାହେଇଛି।
ଯଦି ଥିବେ, ତେଣୁ ସେ ଦୃଷ୍ଟିରୁ ପୂଜନ କାର୍ଯ୍ୟ ଆମର ଆରମ୍ଭ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଘରରେ ମାତୃପୂଜନ, ପିତୃପୂଜନ ଏ ପୂଜନ ଥାଏ, ସେ ଘର ଧନ୍ୟ। ଅନେକ ଅନେକ କଥା ଅଛନ୍ତି। ଆସନ୍ତୁ, ମା ପୂଜନରେ ମାଙ୍କୁ ପୂଜନ କରିବା ଏବଂ ଯିଏ ଆମର ପ୍ରଥମ ଗୁରୁ, ଇଏ ଯେତେ ଦେଖାଯାଉଛନ୍ତି ଏ ସଂସାରରେ, ଯଦି ଚାରି ଆଙ୍ଗୁଳି ଜାଗା ମା ଦେଇ ନଥାନ୍ତା, ଇଏ ସବୁ ଶୁଆ। ଆପଣ ମୁନି ସମାଜ, ବ୍ରହ୍ମଜ୍ଞାନୀ, ଆପଣମାନଙ୍କର ବ୍ରହ୍ମଚର୍ଚ୍ଚା ବିଶେଷ ଭାବରେ ନିରାକାର ବ୍ରହ୍ମ ଉପରେ, ସଗୁଣ ସାକାର ବ୍ରହ୍ମର ମଧ୍ୟ ବିଚାର କରୁନାହିଁ। ଚାରି ଆଙ୍ଗୁଳି ଯଦି ସ୍ଥାନ ମା ଦେଇ ନଥାନ୍ତା, ଆମେ ଏ ଧରିତ୍ରୀର ଦିବ୍ୟ ଆଲୋକ ଦେଖିପାରିନଥାନ୍ତା। ଆକାଶଠୁ ବଡ଼ ବିଶାଳ ସେହି ପରା ତୁହି ମା, ସେହି ପରା ମୋର ମା। ଭୁଲି ନାହିଁ କେବେ, ଭୁଲି ପାରିବିନି, ସେହି ପରା ମୋର ମା। ତାପରେ ବାପାଙ୍କର ପୂଜା କର, ଯିଏକି ସମାଜକୁ ଅନେକ ଦିଗ୍ଦର୍ଶନ, ଅନେକ ନୂତନ ଆଲୋକ, ଅନେକ ସାମାଜିକ ବ୍ୟବସ୍ଥା ଇତ୍ୟାଦି ପ୍ରଦାନ କରିବାରେ ସକ୍ଷମ ହେଇଛନ୍ତି। ସମାନ ওই ଘର ତ ସ୍ୱର୍ଗ ସମାନ, ସେଇ ଘର ସ୍ୱର୍ଗ ସମାନ। जिस घर में, ଯେଉଁ ଘରରେ ସୁଲକ୍ଷଣା ନାରୀ, ଯେଉଁ ଘରରେ ସୁଲକ୍ଷଣା ନାରୀ ଅଛନ୍ତି, ସେ ଘର ବୈକୁଣ୍ଠ ସମାନ। ଆହା, ଭୁଲି ପାରିବି।